ରୋହନ,
ଏ ଘରୁ ଖୁସି ଚାଲିଗଲା ଡାଡ।
ସେ କଥା ବି ଜାଣିଛି।
ତମ ଆନନ୍ଦ ବି ଚାଲିଗଲା।
ଆରେ ଏ କଥା ବି ଜାଣିଛି।
ଆରେ ସବୁ ଜାଣି ସାରିଲା ପରେ ଚୁପଚାପ ଛିଡା ହେଇଛ କେମିତି? ଆରେ ବାପ କହିବ ତ ତମକୁ। ଦିନେ ତମେ ମୋ ବାପା ବୋଲି ମୁଁ ଗର୍ବ କରୁଥିଲି, ହେଲେ ଆଜି ମୁଁ ତମ ପୁଅ, ଏ କଥା ଭାବିଲା ବେଳକୁ ମତେ ଦୁଃଖ ଲାଗୁଛି।
ହେ ରୋହନ, ଆରେ ମୁଁ ଜାଣିବାରେ ତ ମୁଁ କିଛି ଭୁଲ କରିନି।
ତମେ ଜାଣିବାରେ ତମେ ଅପରାଧ କରୁଛ ଡାଡ। କାକା କହିଦେଲେ ସେ ଟଙ୍କା ଚୋରି କରୁଛନ୍ତି, ତମେ ସତ ମାନିନେଲ। ଆଉ ଖୁସି କହିଲା ସେ ଟଙ୍କା ସେ ଚୋରି କରୁଛି, ତମେ ତାକୁ ସତ ମାନିନେଲ।
ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ସମୁଦ୍ରରୁ ପାଣି ଶୁଖି ଯାଇ ହେଇପାରେ, ରକ୍ତର ରଙ୍ଗଟା ଧଳା ହେଇପାରେ, ହେଲେ ଖୁସି ହରିଆ କେବେ ଟଙ୍କା ଚୋରି କରିପାରିବେ? ଏ କଥାଟା କେବେ ବି ସତ ହେଇପାରେ ନା।
ତାହେଲେ ତାଙ୍କୁ ଏ ଘରୁ ବାହାର କରିଦେଲ କଣ ପାଇଁ? କଣ ପାଇଁ ବାହାର କରିଦେଲ?
ହରିଆ ଟଙ୍କା ଚୋରି କରିଛି ବୋଲି କଣ ପାଇଁ କହିଲା, ସେ କଥାଟା ମୁଁ ଠିକ ଭାବରେ ଜାଣିଛି। ଆଉ ମୁଁ ତାକୁ ଏ ଘରୁ କାହିଁକି ବାହାର କରିଦେଲି, ହରିଆ ବି ଏ କଥାଟା ଠିକ ଭାବରେ ଜାଣିଛି। ଆରେ ସେମାନେ ଯେତେବେଳେ ଏ ଘରୁ ଚାଲି ଯାଇଛନ୍ତି, ଆଜିଠୁ ଏ ଘରେ ଶାନ୍ତିରେ କେହି ରହିପାରିବେନି ରେ ରୋହନ। ମୁଁ ଗୋଟାଏ କଥା କିନ୍ତୁ ଭଲ ଭାବରେ ଜାଣିଛି, ସେମାନେ ଯୋଉଠି ରହିଲେ ବି ଶାନ୍ତିରେ ରହିବେ, ଖୁସିରେ ରହିବେ। ଆରେ ସେମାନଙ୍କ ସହିତ ତୁଇ ବି ଯଦି ଚାଲି ଯାଇଥାନ୍ତୁ, ମୁଁ ଆହୁରି ଖୁସି ହେଇଥାନ୍ତି ରେ ରୋହନ, ମୁଁ ଆହୁରି ଖୁସି।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା, ଆଶାର ଆଶ ଗଢୁ ଗଢୁ ଭରସା ତ ଭାଙ୍ଗିଗଲା, ଭରସା ତ।